କଳାପଥର ହାଇସ୍କୁଲର ୧୯୯୫ ମସିହା ବ୍ୟାଚ ଛାତ୍ରଙ୍କ ୨୭ତମ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କଳାପଥର ହାଇସ୍କୁଲର ୧୯୯୫ ମସିହା ବ୍ୟାଚ ଛାତ୍ରଙ୍କ ୨୭ତମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମା ବରଡାଳିଆଙ୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ୫୦ ଜଣ ପୁରାତନ ଛାତ୍ର ଯୋଗଦାନ କରିଥିଲେ। ସମସ୍ତ ବନ୍ଧୁ ଏକାଠି ହୋଇ ବିଗତ ଦିନର ସ୍ମୃତିଚାରଣ କରିବା ସହ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ଉତ୍ସବଟି ନରେନ୍ଦ୍ର କୁମାର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିବା ବେଳେ ପ୍ରକାଶ କୁମାର ସାହୁ, ତପନ ମହାପାତ୍ର, ରାଧାଶ୍ୟାମ ନାୟକ, ସଞ୍ଜୟ କୁମାର ଦାସ, ଡକ୍ଟର ମିହିର କୁମାର ସାହୁ, ପ୍ରଦୀପ କୁମାର ସାହୁ, ନୀଳମଣି ସାହୁ, ଅନାଦି ଚରଣ ବେହେରା, ପ୍ରମୋଦ କୁମାର ସାହୁ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାପଥରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.